ଖାଉଟି ବଜାରରେ ନିଆଁ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଦର। ଆଳୁ କିଲୋ ପିଛା ଛୁଇଁଲାଣି 50 ଟଙ୍କା। ମାତ୍ର 5 ଦିନରେ ବଢ଼ିଲାଣି 10ରୁ 15 ଟଙ୍କା। ହଠାତ୍ ଆଳୁର ଏପରି ଦର ବୃଦ୍ଧି ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ଯେହେତୁ ରୋଷେଇ ଘର ପାଇଁ ଆଳୁ ନିହାତି ଆବଶ୍ୟକ, ସେଥିପାଇଁ ଦର ବୃଦ୍ଧି ହେଲେ ବି କିଣିବା ପାଇଁ ଖାଉଟି ବାଧ୍ୟ। 1 କିଲୋ ବଦଳରେ ହୁଏତ ଅଧ କିଲୋ କିଣିପାରନ୍ତି, କିନ୍ତୁ କିଣିବା ଆବଶ୍ୟକ। ଆଉ ଏପରି ହଠାତ୍ ଆଳୁ ଦରରେ ନିଆଁ ଲାଗିବାର ଏକ ବଡ଼ କାରଣ ହେଉଛି, ଏବେ ପଶ୍ଚିମବଙ୍ଗରୁ ଆଳୁ ଟ୍ରକକୁ ଫେରାଇ ଦେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେଉଁ କାରଣରୁ ଓଡ଼ିଶାରେ ଆଳୁର ଅଭାବ ଦେଖାଦେଇଛି ଆଉ ଆଳୁ ଚଢ଼ା ଦରରେ ବିକ୍ରି ହେଉଛି। ଏମିତିକି ଦେଖିବାକୁ ମିଳୁଛି, ଦୋକାନରୁ ଆଳୁ ପୁରାପୁରି ସରିଗଲାଣି ଏବଂ ଦୋକାନକୁ ଆସି ଗରାଖ ଖାଲି ହାତରେ ଫେରି ଯାଉଛନ୍ତି।
ଆମ କ'ଣ ହେଉଛି, କଲିକତାରୁ ଆଳୁ ଆସିପାରୁନି। କ'ଣ ସମସ୍ୟା ହେଇଛି ମୁଁ କହିପାରିବିନି ଅବଶ୍ୟ। ସେଠୁ ଆଳୁ ଆସିପାରୁନି। ସେ ଦୀଘା ବର୍ଡ଼ରରେ ସେ ରହିଛି ଆଳୁ, ଗାଡ଼ି ଆସିକି ଟ୍ରକ୍ ରହିଛି, ତେଣୁ ଆସିପାରୁନି। ଏଠି ସର୍ଟକଟ୍ଟା ଧରୁଛି। ଯେଉଁ ଜିନିଷ ଲୋକ 30 35 ଟଙ୍କା, 30 ଟଙ୍କା ଭିତରେ ହେଲେ ଲୋକଙ୍କୁ ଠିକ୍ ହୁଅନ୍ତା। ଯେଉଁ 35, 40, 60 ଟଙ୍କା, 50 ଟଙ୍କା ହେଉଛି, ଲୋକଙ୍କୁ ବାଧୁଛି। ତେଣୁ ସମସ୍ୟାଟା ଏଇଠି ହେଉଛି। ଆଉ କ'ଣ ପାଇଁ ସେଠି ଆସିପାରୁନି ସେ ବିଷୟରେ ମୁଁ ମୋର ଧାରଣା ନାହିଁ, ମୁଁ କହିପାରିବିନି। ଆମେ ବିକୁଥିଲୁ କାଲି 35 ଟଙ୍କା ଭିତରେ ବିକୁଥିଲୁ ଯେ ହଁ, 50 ଆମ ପାଖରେ ତ ନାହିଁ। ଯାହା ପାଖେ ଅଛି ସିଏ ବ୍ଲାକ୍ କରିକି ସେ ବିକୁଛନ୍ତି କି ବା କିଣାକୁ ବିକୁଛନ୍ତି। ବ୍ଲାକ୍ କ'ଣ ସିଏ ଲୋକ ହଇରାଣ ହେବେନି? ନିଶ୍ଚିତ ଲୋକ ହଇରାଣ ହେବେ।
ତେବେ ହଠାତ୍ ଏପରି ପରିସ୍ଥିତି ଉପୁଜିବାର କାରଣ କ'ଣ? ପ୍ରଥମେ ଆପଣ ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ଧାଡ଼ି ଧାଡ଼ି କରି ପଛକୁ ପଛ ଛିଡ଼ା ହୋଇଛି ଆଳୁ ବୋଝେଇ ଟ୍ରକ୍। ହେଲେ ଆଗକୁ ଯିବା ପରିବର୍ତ୍ତେ ଏହିସବୁ ଟ୍ରକ୍ ଗୁଡ଼ିକୁ ପଛକୁ ଫେରାଇ ଦିଆଯାଉଛି। ଆଉ ଏହି ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ଏନ୍ଏଚ୍ର ଦୃଶ୍ୟ, ଯେଉଁ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସିଥାଏ। ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ଏହି ଆଳୁ ଟ୍ରକ୍ ଗୁଡ଼ିକୁ ଓଡ଼ିଶା ଛଡ଼ାଯାଉ ନାହିଁ, ବରଂ ଫେରାଇ ଦିଆଯାଉଛି, ଯାହାଫଳରେ ଏବେ ଓଡ଼ିଶାରେ ଆଳୁର ଚାହିଦା ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ଗରିବ ଖାଉଟିଙ୍କ ପେଟକୁ ଲାତ ମାରିଛି ଏହି ଆଳୁର ଦର ବୃଦ୍ଧି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ କ'ଣ କି ଆମର ଆଳୁ ମିଶନ ଫେଲ୍ ମାରିଛି। ସୋ ପ୍ରଥମ କଥା ହେଉଛି, ଆଳୁ 50 ଟଙ୍କା ହେଇଗଲାଣି କାହିଁକି? ଆମେ ସବୁ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛେ। ଆମେ ଯେପର୍ଯ୍ୟନ୍ତ ଓଡ଼ିଶାରେ ଆଳୁ ନ ଫଳେଇଛେ, ସେ ପର୍ଯ୍ୟନ୍ତ ତା ଉପରେ ନିର୍ଭର କରି ଚାଲୁଥିବା। ଭଗବାନ କରନ୍ତୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉ, ସେ କିଛି ଆଳୁ ଉତ୍ପାଦନ କରନ୍ତୁ, ନହେଲେ କମିବନି ଗୋଟେ।
ପଚା ଦେଉଛନ୍ତି, ପଚା ନେଇକି କ'ଣ କରିବୁ? ପଇସା ଦେଉଛୁ ନା, କିଲୋ 50 ଟଙ୍କା ଦେବୁ, ପଚା ଆଳୁ ନେଇକି ଯିବୁ ନା? ହଁ, ଆଳୁ ଆମେ 35 ଟଙ୍କା, 40 ଟଙ୍କାରେ କିଣିଛୁ, ଆଜି 50 ଟଙ୍କା। ମାର୍କେଟ ଖୋଜିଲେ ବି ମାର୍କେଟରେ ଆଳୁ ନାହିଁ।
ପଶ୍ଚିମବଙ୍ଗ ସରକାର ପୁଣି ଥରେ ନିଜର ମନମାନି ଚଳାଇଛି। ସେଥିପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ରାଜ୍ୟ ସରକାର ଚିନ୍ତା କରୁଥିବା କଥା ଶୁଣିବାକୁ ମିଳୁଛି। ଯଦି ଦେଖିବା, ପ୍ରାୟତଃ ଆଳୁ ପଶ୍ଚିମବଙ୍ଗରୁ ହିଁ ଓଡ଼ିଶାକୁ ଆସିଥାଏ। ହେଲେ ଏବେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଦେବାକୁ ନାରାଜ। ତେଣୁ ଏବେ ଏହି ଆଳୁ ସମସ୍ୟା ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଅନ୍ୟପଟେ ଯଦି ଦେଖିବା, ଶୀତଳ ଭଣ୍ଡାରରୁ ଆଳୁ ସରି ସରି ଆସିଲାଣି। ସେଥିପାଇଁ ଆଳୁ ଦର ଏବେ ଆକାଶ ଛୁଆଁ। କିପରି ଏହି ଦରକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଆଳୁ କିପରି ଯଥାଶୀଘ୍ର ଓଡ଼ିଶାରେ ପହଞ୍ଚି ପାରିବ, ସେଥିପାଇଁ ରାଜ୍ୟ ସରକାର ଆଲୋଚନା ଆରମ୍ଭ କରିଥିବା କଥା କୁହାଯାଉଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାକ ଟିଭି।